ଜନନୀ ହୋଇବେ ଅସ୍ଥିର। କିଏ ବୁଝାଇ ବଲୁଆ ବଚି ଦେବ, କିଏ ବୁଝାଇ ବଲୁଆ ବଚି ଦେବ, ଅଜା ଶୁଣି ଦେବେ ଗାଳି ଆମ୍ବକୁ। ଦେଖ
ଦେଖିଲଣି ଭାଇ, ସୁନ୍ଦର ଅଶ୍ୱଟା ଆସୁଛି, ଚାଲେ ତାକୁ ଚାଲ ଚାଲ, ତାକୁ ଧରି ଆଣିବା।
ଚାଲ ଭାଇ। ଦେଖିଲଣି ଭାଇ, ଅଶୋକ ମସ୍ତକ ବନ୍ଧା ହେଇଛି ବୀରଭଦ୍ର।
ଚାଲ ଚାଲ, ଆଣିବା ତାକୁ।
ଶ୍ରୀ ଶ୍ରୀ ରଘୁକୁଳ ତିଲକ ଅଯୋଧ୍ୟା ବିହାରୀଙ୍କ ଅଶ୍ୱ ଅଟେ। ଯିଏ ଅଶ୍ୱକୁ ବନ୍ଦୀ କରିବ ସିଏ ପାଇବା ଅଟେ। ବାବା କି କର କମିସେ ଆସୁ ସେ ବୀର।
ତାହେଲେ ବଳ ପ୍ରବଳ, କୁସ୍ତି ବିଦ୍ୟା ବି ଜଣା ଅଛି, ତାହେଲେ ଯୁଦ୍ଧ ପାଇଁ ରେଡି। ତାହେଲେ ଅଶ୍ୱ ଦବନି?
ନା।
ତାହେଲେ ଆମ ମହାପ୍ରଭୁଙ୍କୁ ନ ଡାକିଲେ ହବନି।
ଡାକେ।
ତୋ ପିଆଜ ବାହାର କରିଦେବେ। ତୋର ପୁରା କେରକେରା କରିକି ଚାଞ୍ଚି ଦେବେ।
ଦେଖିଆ କିଆର ପିଆଜ ବାହାରୁଛି। ଦେଖିଆ।
ଖାଲି ଗଣ୍ଡିଟା ଥିବ, ମୁଣ୍ଡୁଟା ନଥିବ ରେ ବାପା। ତାହେଲେ ମୁଁ ଡାକୁଛି ମହାପ୍ରଭୁଙ୍କୁ।
ହଁ ଡାକେ।
ହଁ।
ହଁ ଡାକେ।
ଆଜ୍ଞା ହୋ, ତୁମେ ଧାଇଣ ଆସ, ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା। ଏ ଅଶ୍ୱକୁ ବାନ୍ଧିଲେ ବେନି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ। ମଣିମା, ସର୍ବନାଶ, ଆମ ଅଶ୍ୱକୁ ବାନ୍ଧିଛନ୍ତି, ଜମାରୁ ଦଉନାହାନ୍ତି, କହୁଛନ୍ତି ପୁରା ଆମର କେରକେରା କରିଦେବେ।
ଦୂତ। ଦୂତ।
ଆଜ୍ଞା, ୟାର ପଛୁଟାକୁ କାଟିବ, ମୁଁ ଆଣି କିମା କରିବି, ବେପାର କରିବି। ୟାର ଟାଙ୍କୁଟାକୁ କାଟିଦବ, ଏଇଟା ମୋ ଟାଙ୍କୁକୁ ଘୋଷାରି ଦେଇଛି, ମୋର ପୁରା ଗଳିଆ ଫିଟେଇ ଦେଇଛି, ଆକୁ ଜମା ଛାଡ଼ନି।
ରକ୍ଷା ନାହିଁ ପାପି ତୁମ୍ଭର, ରକ୍ଷା ନାହିଁ ପାପି ତୁମ୍ଭର, ସମ୍ମୁଖରେ ପଡ଼ିଛ ମୋର। ରକ୍ଷା ନାହିଁ, ରକ୍ଷା ନାହିଁ ପାପି ତୁମ୍ଭର, ରକ୍ଷା ନାହିଁ ପାପି ତୁମ୍ଭର, ସମ୍ମୁଖରେ ପଡ଼ିଛ ମୋର। ରକ୍ଷା। ଶତ୍ରୁଘ୍ନ ବାଣ ଅଟେ ଅଗ୍ନିସମ, ଏଇ ଶତ୍ରୁଘ୍ନ ବାଣ ଅଟେ ଅଗ୍ନିସମ, ଏ କ୍ଷଣକେ ପେଶିବି କାଳ ମନ୍ଦିର। ଆମ୍ଭ ଯଜ୍ଞ ଅଶ୍ୱ ବାନ୍ଧିଣ କରୁ ଅଛରେ ବଡ଼। ତୁମର ଇଷ୍ଟ ଆରେ ପାପି ନଷ୍ଟ, ତୁମର ଇଷ୍ଟ ଆରେ ପାପି ନଷ୍ଟ, ପାହୁନି କାନ୍ଦିବ ମାତା ତୁମର। ରକ୍ଷା ନାହିଁ। ରେ ରେ ବାଚାଳ ବାଳକେ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଇଏ ତୁନ୍ତେ ଆନର ଶ୍ୱଶୁର ସୁଜ୍ଞ ଜନ, ଇଏ ତୁନ୍ତେ ଆନର ଶ୍ୱଶୁର ସୁଜ୍ଞ ଜନ, ମହମ୍ମଦ ବର ହୋଇ ବୀର ଶତ୍ରୁଘ୍ନ, ଭୂପକିଳ ସର ମାରନ୍ତେ ଶରତ ସୁତ, ଭୂପ।
ମାରିଦେଲ ବୋଧେ। ଆମ ଆଜ୍ଞାଙ୍କର ଖାଲି କଣ ଅଣ୍ଟା ଏଇନା ପଡୁଥିଲା ଉଠୁଥିଲା।
ଦେଖିଦଉନ ଟିକେ।
ଏଟା କଣ ଅଛାଡ ହେଇକି ପଇଲେ ପୁରା କେରକେରା କରିଦେଲ ପୁରା। ଆଉ ଜୀବନ ଅଛି ନା ନାହିଁ?
ଦେଖେ।
ହାଁ।
ଦେଖେ ତୁ।
ଆଗ DNA test. Lakshman ମହାପ୍ରଭୁ ଧାଇଁ ଆସ।
ଏ କି ଆଶ୍ଚର୍ଯ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର ଚିହ୍ନ ଗୁଣ। ରେ ରେ ଚପଳମତି ବାଳକେ, ମାରିଡ଼ ଶତ୍ରୁଘ୍ନ ଅଶ୍ୱ କରିଛ ବନ୍ଧନ, ଏହି କ୍ଷଣି ପଠାଇବି ଜନ୍ତୁପତି ପାଶ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯାଜ୍ଞ ଅଶ୍ୱ, ବାନ୍ଧିଅଛ ବଳେ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯାଜ୍ଞ ଅଶ୍ୱ, ବାନ୍ଧିଅଛ ବଳେ। ମାରିଣ ଶତ୍ରୁଘ୍ନ ହୋଇ କମ୍ପମାନ, ମାରିଣ ଶତ୍ରୁଘ୍ନ ହୋଇ କମ୍ପମାନ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ। ଆରେ ରେ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ। ମାତା ପିତା ଦୁଇ ସୁମରଣା କର ରେ ଚପଳାମତି ବାଳକ, ମାତା ପିତା ଦୁଇ ସୁମରଣା କର, ଦେଖିବ ତ ତୁମେ ଜନ୍ତୁ ପାଶ, ଦେଖିବ ତ ତୁମେ।
ରହ ରହ, କଥା କହି ଟାଣ କରୁଛୁ ମତେ, ଯିବି ପର। ସୈନ୍ୟ ବୀର ପଣ ମୋହର, ଏ ବାଣ ମାରି ପ୍ରାଣ ନେବି କି ସତେ? ଜଗା ସାଥେ ଆସିଛୁ, ଆସିଅଛୁ।
ବୋଇଲେ ହେ ଦଶ ଦିଗ ନାହିଁ ମୋର ଦୋଷ, ବୋଇଲେ ହେ ଦଶ ଦିଗ ନାହିଁ ମୋର ଦୋଷ, ସ୍ୱୟଂ ବାଳକକୁ କରିବି ବିନାଶ।
ତାହା ଦେଖି କ୍ରୋଧ ଭରେ ବାଲ୍ମୀକ ଶିଷ୍ୟ, ତାହା ଦେଖି କ୍ରୋଧ ଭରେ ବାଲ୍ମୀକ ଶିଷ୍ୟ, ଜଳନ୍ଧର ଶରକୁ ସେ ପେଶିଲେ ତୁରିତ। ବେଳୁ ବେଳା ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ବେଳୁ ବେଳା ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ। ସମର ଭରସା ପ୍ରାୟ ଶର ଭରସା, ଦଶରଥ ସୁତ ମାରିଦେଲେ ଏକ ଶର, କାଟି ପକାଇଲା ତାହା ଘେନି ସବୀର। ଦୁଇ ଭାଇ ଏକା ବେଳେ ଛାଡ଼ିଦେଲେ ଶର, ଦୁଇ ଭାଇ ଏକା ବେଳେ ଛାଡ଼ିଦେଲେ ଶର। ଲକ୍ଷ୍ମଣକୁ ମୋହ କରି ପଡ଼ିଲେ ଭୂମି।
ଆଇଲ ନା, ଦିଟା ଅଭିଶାପ ପଡ଼ିବରେ ପୁଅ, କାଇଁ ମାରୁଛ? କେତେଟା ମାରିବ? ଆହୁରି ଅଛନ୍ତି କେତେ?
ଡାକେ।
ହାଁ,
ଡାକେ।
କେତେଟା ଡାକିବୁ?
ଭରତ ମହାପ୍ରଭୁଙ୍କୁ ତମେ ବଞ୍ଚିପାରିବ?
ହଁ, ବଞ୍ଚିପାରିବୁ।
ବଞ୍ଚିପାରିବ?
ଯାଉନା, କଣ ଡାକିବୁ?
ଡାକିବି ତାହେଲେ?
ହଁ।
ତାହେଲେ ଡାକୁଛି। ଭରତ ମହାପୁରୁ, ଦୌଡ଼ି ଆସ, ସର୍ବନାଶ।
ଭରତ ସଙ୍ଗେ ରଣେ ପ୍ରବେଶ ବହନରେ ପ୍ରବେଶ ବହନ। ଆରେ ଭରତ ସଙ୍ଗେ ରଣେ ପ୍ରବେଶ ବହନରେ ପ୍ରବେଶ ବହନ। ଆରେ ବୋଇଲେ ତୁମେ ଏଣିକି ଅଜ୍ଞାନ, ଆରେ ଏଣିକି ଅଜ୍ଞାନ। ଆରେ ବୋଇଲେ ତୁମେ ଏଣିକି ଅଜ୍ଞାନ, ଆରେ ଏଣିକି ଅଜ୍ଞାନ। ଅଯୋଗ୍ୟ ସଚିବ ପାଇଁ ବାନ୍ଧିଛ ବର, ଆରେ ବାନ୍ଧିଛ। ଅଯୋଗ୍ୟ ସଚିବ ପାଇଁ ବାନ୍ଧିଛ ବର, ଆରେ ବାନ୍ଧିଛ। ସଙ୍ଗେ ସଙ୍ଗେ ବଟାଇବି ଯମପୁରରେ ଯମପୁର।
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହୋଇବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଏନି ଗାଲେ ଗୋରା ପୁରା କଳା ଚୁନା ଗଧ ଟୋପି ମୁଣ୍ଡ। ପଡ଼ିବ ଗଳାର ହୁଣ୍ଡା ଗୁଣ୍ଡା।
ଏ ମୂର୍ଖ, ସାକ୍ଷୀଦା ଦିଗପଳ ସାକ୍ଷୀଦା ବନ, ସାକ୍ଷୀଦା ଦିଗପଳ ସାକ୍ଷୀଦା ବନ, ସାକ୍ଷୀଦା ଦେବ ଦେବୀ ଗଗନ ପବନ, ସାକ୍ଷୀଦା ଚନ୍ଦ୍ର ସୁଖେ ପାତାଳ ବାସୁ, ସାକ୍ଷୀଦା ଚନ୍ଦ୍ର ସୁଖେ ପାତାଳ ବାସୁ। ଦୋଷ ମୋର ନ ଜ୍ଞାନୀ ଏତିକି କହୁ, ଏବେ ନିଶି ଦୁଇଟା କରିବାକୁ ରଣ, ଆରେ ଏବେ ନିଶି ଦୁଇଟା କରିବାକୁ ରଣ। ଆରେ ବାରବାର କରୁଛନ୍ତି ମତେ ନିମନ୍ତ୍ରଣ। ଏ ମୂର୍ଖ, ଚାଲିଗଲା ବାହୁର କ୍ରମେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ତାପରେ ଆସିବେ କିଏ ଜାଣିଛ?
କିଏ?
ହନୁମାନ ମହାପ୍ରଭୁ।
ଆରେ ଦିନୁସଟା କଣ କହୁନା?
ଡ୍ୟାସ।
ମାନେ?
କଦଳୀ।
କଣ କାଚ ଆଇନା?
ନାଇଁ ମ।
ଆଉ ଏଟା କଣ?
ଖାଲି ମହାପୁରୁ ପରେ ମହାପୁରୁ ଆସିବେ। ରହିଥା, ଏ ଶବଟାକୁ ଆଗ ସାଇଟିକି ଫୋପାଡ଼େ। ଏରା ବଡ଼ ହଇରାଣ କରୁଛି ବାଟରେ ଠିଆ ହେଇକି। ଆଉ ଗୋଟେ ଅଳିଆ ଗଲା। ଆରେ ହାୟ ରେ ମଣି ବିହାରୀ ପାଣି ଥିଲ କୋଉଠି? ହାୟ ରେ ମଣି ବିହାରୀ ପାଣି ଥିଲ କୋଉଠି? ଛାତିରେ ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ଏମିତି ମଣି ବିହାରୀ ପାଣି ମୋ ଆଗେ କେତେ କାଢୁ ଫୁଟାଣି, କାଟିବି ଚୁଟି। ଅଯୋଧ୍ୟା ନଗର ଘୋଡ଼ାଟି ବୋଲେ ହୁଟି, ମାରାଣ ନଙ୍ଘା କ୍ୱାଲିଟି ବୋଲେ। ତାହେଲେ ଏ ତିନି ଜଣ ଜଣକେ ତିନି ଜଣକୁ ମାଇଲ। ଯାଉଛି ବଡ଼ ମହାପୁରୁଙ୍କୁ କହିବି, ତମର କେରକେରା କରିବେ, ଜମା ଛାଡ଼ିବେନି। ମୁଁ ଯାଉଛି।